ପଞ୍ଚାୟତ ନିର୍ବାଚନ ଆଉ ମାତ୍ର ଦେଢ଼ ବର୍ଷରୁ କମ୍ ସମୟ ଥିବାବେଳେ ଏହାକୁ ଆଖି ଆଗରେ ରଖି ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲଗୁଣ୍ଠା ଏନ୍ଏସି ଓ ବ୍ଲକରେ ନିଜର ଦବଦବା ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ନବନିର୍ବାଚିତ ବିଧାୟକ ନୀଳମଣି ବିଷୋୟୀଙ୍କ ବଳିଷ୍ଠ ନେତୃତ୍ୱ ଓ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ଲକ ଓ ଏନ୍ଏସିର ବହୁ ଜନପ୍ରତିନିଧି ଓ କର୍ମୀ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଆଜି ଗୋବରାର ମଧୁବାସନ୍ତୀ ଯାତ୍ରା ପଡ଼ିଆରେ ହୋଇଥିବା ମହାମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ନାଟେଙ୍ଗା ମଣ୍ଡଳ ସଭାପତି ଶିବରାମ ରାଉତଙ୍କ ସଭାପତିତ୍ୱରେ ହୋଇଥିବା ଏହି ମିଶ୍ରଣ ପର୍ବରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ସଂଗଠକ ଜିତେନ୍ଦ୍ର କୁମାର ନାୟକ, ପୂର୍ବତନ ସରପଞ୍ଚ ଅରୁଣ ମହାପାତ୍ର, ତନରଡ଼ା ମଣ୍ଡଳ ସଭାପତି ସଞ୍ଜୟ ଜେନା, ବେଲଗୁଣ୍ଠା ନଗର ସାଂସଦ ପ୍ରତିନିଧି ନାରାୟଣ ସାହୁ, ବ୍ଲକ ସାଂସଦ ପ୍ରତିନିଧି ରଞ୍ଜନ ରାଉତ, ସରପଞ୍ଚ ସତ୍ୟବାନ ସ୍ୱାଇଁ, ବରିଷ୍ଠ ଯୁବନେତା ସନ୍ତୋଷ ମଲ୍ଲ, ବ୍ଲକ ଉପାଧ୍ୟକ୍ଷ ପ୍ରମଳା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ ରାଜ୍ୟ ପରିଷଦ ସଦସ୍ୟ ପ୍ରହ୍ଲାଦ ଲେଙ୍କା ସଂଯୋଜନା କରିଥିଲେ। ଏହି ମହାମିଶ୍ରଣ ପର୍ବରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ 2 ନମ୍ବର ୱାର୍ଡ କାଉନସିଲର ଦିବ୍ୟରଞ୍ଜନ ଦାସ, 3 number councillor Liza Behera, 8 number councillor ପ୍ରଗତି ପାତ୍ର, ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକ, ପଞ୍ଚାୟତ ବିଜେଡି ସଭାପତି ରଙ୍କନିଧି ରାଉତଙ୍କ ସମେତ ବହୁ ୱାର୍ଡ ମେମ୍ବର, ଶତାଧିକ କର୍ମୀ, ଗୋବରା ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ପାତ୍ର, ଯୁବନେତା ସରୋଜ ସ୍ୱାଇଁ, ଆଲୋକ ରାଜୁ, 7 ଜଣ ୱାର୍ଡ ମେମ୍ବର ଓ ଶତାଧିକ କର୍ମୀ, 48 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀ ପଞ୍ଚାନନ ନାୟକ, ସେହିପରି ଲଙ୍ଗିନାଠି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରମୋଦ ମଲ୍ଲିକଙ୍କ ସହିତ ବହୁ କର୍ମୀ, ପାଇଲିପଡ଼ା ପଞ୍ଚାୟତର ପୂର୍ବତନ ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରତିନିଧି ସନ୍ତୋଷ ସାହୁ, ବହୁ ବିଜେଡି କର୍ମୀ, ବେଲଗୁଣ୍ଠା ଡ୍ରାଇଭର ସଂଘ ସଭାପତି ମଧୁସୂଦନ ଜେନାଙ୍କ ସହିତ ବହୁ ବିଜେଡି କର୍ମୀ, ବଡ଼ପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଆଇନଜୀବୀ ଅଶୋକ ଜେନାଙ୍କ ସମେତ ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ସେହିପରି କ୍ଷେତ୍ରୀୟ ବରପୁର, ଧୋମୁଛାଇ, ବଡ଼ପଡ଼ା ପଞ୍ଚାୟତର ବହୁ ସଂଖ୍ୟାରେ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସମସ୍ତ ଜନପ୍ରତିନିଧି, କର୍ମୀ, ନେତାଙ୍କୁ ସୋରଡ଼ା ବିଧାୟକ ଶ୍ରୀ ବିଷୋୟୀ ବିଜେପି ଉତ୍ତରୀୟ ଓ ଟୋପି ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଜିର ଏହି ମହାମିଶ୍ରଣ ପର୍ବ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ଶକ୍ତ ଧକ୍କା ବୋଲି ଆଲୋଚନା ହେଉଥିବା ବେଳେ ବିଜେପି ଶିବିରର ଶକ୍ତି ବଢ଼ିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁରେନ୍ଦ୍ର ଡାକୁଆ, ଚିନ୍ତାମଣି ସ୍ୱାଇଁ, ରାଧାସ୍ୱାମୀ ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।